ଦୁର୍ଗା ପୂଜା ପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ପୀଠରେ ନବମୀ, କିନ୍ତୁ ପେଣ୍ଡାଲରେ ଆଜି ଅଷ୍ଟମୀ ପୂଜା। ତେବେ ଆମେ ଅଛୁ ଖିଚିଂ ପୀଠରେ। ଏଠି ନୀତିକାନ୍ତି କ'ଣ ରହିଛି ଆଉ ଏ ଦୁର୍ଗା ପୂଜାର ମାହାତ୍ମ୍ୟ କ'ଣ ରହିଛି, କାହିଁକି ଏଠି ଦୁର୍ଗା ପୂଜା ହୁଏ ଏବଂ ମାହାତ୍ମ୍ୟ କ'ଣ ରହିଛି, ଆମ ପାଖରେ ଅଛନ୍ତି ପୂଜକ, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଏ ଦୁର୍ଗା ପୂଜାରେ ଚଳଚଞ୍ଚଳ ଏଠି ଖିଚିଂ ପୀଠରେ ଭକ୍ତଙ୍କ ସମାଗମ ହଉଛି, ନୀତିକାନ୍ତି?
ପ୍ରଥମଂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀ ତଥା ସପ୍ତମଂ କାଳରାତ୍ରୀତି, ମହାଗୌରୀ ଚଷ୍ଟମଂ, ନବମଂ ସିଦ୍ଧିଦାତ୍ରୀତି, ନବଦୁର୍ଗା ପ୍ରକୀର୍ତ୍ତିତା। ସାଧାରଣତଃ ଶାରଦୀୟ ଦୁର୍ଗୋତ୍ସବରେ ମା ନଅଟି ରୂପରେ ଆବିର୍ଭୂତ ହୋଇ ଏ ଜଗତର କଲ୍ୟାଣ ପାଇଁ ଆବିର୍ଭୂତ ହୋଇଥାନ୍ତି। ତେଣୁ ଯେହେତୁ ଏହା ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ହେଲା ମା କିଚକେଶ୍ୱରୀ ମନ୍ଦିର, ତେଣୁ ଶକ୍ତିପୀଠ ଅନୁସାରେ ଏଠାରେ ସାଧାରଣତଃ ଶାରଦୀୟ ଦୁର୍ଗୋତ୍ସବ ମହା ସମାରୋହ ଅନୁଷ୍ଠିତ ହୁଏ। ଆମର ଏଠାରେ ତ୍ରିଦିନାତ୍ମକ ପୂଜା ଅନୁଷ୍ଠିତ ହୁଏ, ଯାହାକି ମହାସପ୍ତମୀ, ମହାଷ୍ଟମୀ ଏବଂ ମହାନବମୀ ଦିନ ସକାଳ ମଙ୍ଗଳ ଆରତୀ ପରେ ଚଣ୍ଡୀପାଠ ହୋଇଥାଏ। ଚଣ୍ଡୀପାଠ ପରେ ପୁଣି ଅପରାହ୍ନ 3ଟାରେ ମନ୍ଦିର ଖୋଲାଯାଏ। ରାତ୍ରିର ବିହିତ କାର୍ଯ୍ୟ ସାରି ମାଙ୍କର ପୁଣି ଦ୍ୱିତୀୟ ଥର ମହାସ୍ନାନ ହେବ। ମହାସ୍ନାନ ପରେ ଷୋଡ଼ଶୋପଚାର ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଆମର ଏଠାରେ ବିଧି ପରମ୍ପରା ଅନୁଯାୟୀ ବହୁ ପୁରାତନ ଅସ୍ତ୍ରଶସ୍ତ୍ର, ଯାହାକି ବହୁତ ଦୁର୍ମୂଲ୍ୟ ଅସ୍ତ୍ରଶସ୍ତ୍ର ଏବଂ ବହୁମୂଲ୍ୟର ଶଙ୍ଖ ରହିଛି, ତାହା ମାଙ୍କ ଭଣ୍ଡାର ସୁରକ୍ଷିତ ହୋଇଥାଏ ଏବଂ ପ୍ରତ୍ୟେକ ବର୍ଷ ଶାରଦୀୟ ଦୁର୍ଗୋତ୍ସବ ଏବଂ ବାସନ୍ତୀ ଦୁର୍ଗୋତ୍ସବରେ ତାହା ମାଙ୍କଠାକୁ ପୁଣି ଆସି ସ୍ଥାପନ କରାଯାଏ ଏବଂ ନୀତିକାନ୍ତି ଅନୁସାରେ ପୂଜା କାର୍ଯ୍ୟ ସମ୍ପାଦନ ହୁଏ ଏବଂ ପୁଣି ବିଜୟା ଦଶମୀ ଦିନ ପୂର୍ଣ୍ଣାହୁତି ପରେ ତାକୁ ପୁଣି ମାଙ୍କ ଭଣ୍ଡାରକୁ ନିଆ ହୋଇଥାଏ। ଏହା ବହୁ ଗତାନୁଗତିକ ପରମ୍ପରା ଏବଂ ଏଠାରେ ସାଧାରଣତଃ ମାଙ୍କର ଷୋଡ଼ଶୋପଚାର ପୂଜାରେ ମାଛ ଭୋଗ ଏବଂ ସମରସ ମଧ୍ୟ ମାଙ୍କୁ ଅର୍ପଣ କରାହୋଇଥାଏ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଏଠି ମାଙ୍କ ଏଇ ପୀଠରେ ପୂଜା ବିଧି କ'ଣ ହୁଏ। ତ ଆମ ପାଖରେ ଅଛନ୍ତି ଏଠି ଟ୍ରଷ୍ଟିର ମୁଖ୍ୟ ଯିଏ ଅଛନ୍ତି, ମନ୍ଦିର ପରିଚାଳକ, ପଚାରି ବୁଝିବା। ପ୍ରତ୍ୟେକ ବର୍ଷ ପୂଜା ହଉଛି, ପ୍ରତ୍ୟେକ ବର୍ଷ କିଛି କିଛି ନୂଆ ହଉଛି।
ଦେଖନ୍ତୁ, ମା କିଚକେଶ୍ୱରୀ ମନ୍ଦିର ଏକ ଶକ୍ତିପୀଠ। ଏଠାରେ ମା କିଚକେଶ୍ୱରୀଙ୍କର ତ୍ରିଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ପାଳିତ ହୋଇଥାଏ। ଆଜି ମାଙ୍କ ପୀଠରେ ମହାନବମୀ ପୂଜା ଆରମ୍ଭ ହୋଇଯାଇଛି ଏବଂ ଏଠାରେ ବହୁତ ଦୂର ଦୂରାନ୍ତରୁ ବହୁତ ଭକ୍ତଙ୍କର ସୁଅ ଛୁଟିଛି ଏବଂ ଏଇ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଯେପରି ସୁରୁଖୁରୁରେ ଦର୍ଶନ କରିପାରିବେ ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରିପାରିବେ, ସେଥିପାଇଁ ପ୍ରଶାସନ ତରଫରୁ ଆମେ ସଜାଗ ଅଛୁ। ଆଉ ଏଇ ଚଳିତ ବର୍ଷ ଏକ ନୂଆ ରୂପରେ ମାଙ୍କର ମନ୍ଦିରକୁ ସଜାଯାଇଛି ଏବଂ ଏଥିପାଇଁ ସମସ୍ତ ଲୋକଙ୍କୁ ଆକୃଷ୍ଟ କଲା ଭଳିଆ ସବୁ ପ୍ରକାର ମାନେ ଆଲୋକମାଳାରେ ସୁସଜ୍ଜିତ ହେଇଛି ମନ୍ଦିର ଏବଂ ଏଇ ବର୍ଷ ଅନ୍ୟ ବର୍ଷ ଅପେକ୍ଷା ଅଧିକ ଭକ୍ତ ଆସିବାର ମଧ୍ୟ ନଜର ରହିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ। ତ ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ପଚାରିବୁ ଯିବା। ମା ଏଠି ମନ୍ଦିର ଆସିଛନ୍ତି, ଖିଚିଂ ଆସିଛନ୍ତି ଆଉ ମାଙ୍କୁ ଦର୍ଶନ କଲେ ଦୁର୍ଗା ପୂଜାରେ, ଏ କେମିତି ଲାଗିଲା ଆଉ କଣ ଆଶିଷ ମାଗିଲେ ମା?
খুব ভালো লাগলো। আমি বাঙালি, আমি কলকাতা থেকে এসেছি। হ্যাঁ, এইখানে এসেছি, କେଉଁଝরে এসেছি। କେଉଁଝরের সবকিছু, ଅଲ୍ ଏଭ୍ରିଥିଙ୍ଗ খুব ভালো। আজ মহা অষ্টমী, আজকে মাকে দর্শন করলাম, খুব ভালো লাগলো।
ଆଗକୁ କେବେ ଆସିছিল ନା ଏଇ ପ୍ରଥମ?
এই প্রথম আসলাম আমি, এই প্রথম আসলাম। আমরা বাঙালি, আমরা কলকাতা থেকে আসছি। অষ্টমীর দিন এই কিষ্কিন্ধা মন্দির দর্শন করলাম, খুব ভালো লাগলো।
ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି ଏଠି ଭକ୍ତ ଯେ ରାଜ୍ୟ ବାହାରୁ ବି ଆସୁଛନ୍ତି। ଆଉ ଜଣେ ଅଛନ୍ତି, কি বলবে, আগলু কবে আসেছিল না এটা পহলি বার?
হ্যাঁ, পহলি বার আয়া।
কেমন লাগলো?
খুব ভালো লেগেছে। আমরা কলকাতা থেকে এসেছি, এই মন্দিরগুলো দেখার জন্যই এসেছি। আর আজকে মহাঅষ্টমীর পুজো, সেই জন্য আজকে সকালে এসে আগে মন্দির দর্শন করলাম। এবার অন্য দেব দেবী আছে, যা সব তারিণী মা আছে, সব অষ্টমী দিন আজকে প্রত্যেকবার তো কলকাতার পুজো দেখি, তাই এবারে এখানে এসেছি, এখানকার পুজো দেখবো বলে।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସୁଦୂର କଲିକତାରୁ ଏଠି ଶ୍ରଦ୍ଧାଳୁ ଆସିଛନ୍ତି। ଖିଚିଂ ପୀଠରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।